ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି, କିଛି ଏଭଳି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ସାଧାରଣତନ୍ତ୍ର ଦିବସ ପରେ ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗଣମାଧ୍ୟମ ପ୍ରତିନିଧି ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ଗଣମାଧ୍ୟମ ପ୍ରତିନିଧି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇଥିଲେ। ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବେଶ କିଛି ସମୟ ଆଲୋଚନା ବି କରିଥିଲେ। ଏହି ସମୟରେ ଜୟ ଜଗନ୍ନାଥ କହି ଅଭିବାଦନ ଜଣାଇବା ସହ କେମିତି ଅଛନ୍ତି ପ୍ରଶ୍ନରେ ଜବାବ ରଖିଥିଲେ। ରାଷ୍ଟ୍ରପତି କହିଥିଲେ, ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି, ଯାହା ଉପସ୍ଥିତ ଥିବା ଅତିଥିଙ୍କୁ ଅଭିଭୂତ କରିଥିଲା। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଜୟ ଜଗନ୍ନାଥ କହି ଅତିଥିଙ୍କୁ ଅଭିନନ୍ଦନ ଜଣାଇଥିଲେ।
ନମସ୍କାର।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କେମିତି ଥିଲା ସେ କ୍ଷଣ, ସେ ମୁହୂର୍ତ୍ତ, ଯେତେବେଳେ ମହାପ୍ରଭୁଙ୍କୁ ମନେ ପକାଇଥିଲେ ମହାମହିମ?
ନିଶ୍ଚୟ ଭାବେ ଅବିସ୍ମରଣୀୟ ପୂଜା। ରାଷ୍ଟ୍ରପତିଙ୍କ ଅଟୋହୋମ ପାର୍ଟିରେ ଓଡ଼ିଶା ଅତିଥି ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଭେଟିବାର ସୁଯୋଗ ମିଳିଥିଲା। ଆଉ ଅତି ନିକଟରୁ ଯେହେତୁ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ଓଡ଼ିଶାରୁ ଆସିଥିବା ବିଶେଷ ଅତିଥିମାନେ, ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ସମସ୍ତେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଭେଟିଥିଲେ, ତାଙ୍କର ହାଲଚାଲ ବୁଝିଥିଲେ ଏବଂ ତାଙ୍କୁ ପଚାରିଥିଲେ କେମିତି ଅଛନ୍ତି ମ୍ୟାଡାମ। ରାଷ୍ଟ୍ରପତି ଏହାକୁ ଶୁଣିବା ମାତ୍ରେ କିଛି ସମୟ ସେଠାରେ ଅଟକି ଯାଇଥିଲେ ଏବଂ ରାଷ୍ଟ୍ରପତି ମହୋଦୟ କିଛି ସମୟ ପରେ କହିଥିଲେ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଏବଂ ଇଏ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ରହିବ ଏବଂ ଆମେମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲୁ ଏବଂ ରାଷ୍ଟ୍ରପତିଙ୍କର
ଶିବାନନ୍ଦ, ଏ ଭିଜୁଆଲରେ ଆମେ ଆପଣଙ୍କୁ ମଧ୍ୟ ଦେଖିପାରୁଛୁ, ଖାସ କରି ସିଧାସଳଖ ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା, ପୁଣି ଆପଣ ଜଣେ ଓଡ଼ିଆ, ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଓଡ଼ିଆ, ଆପଣଙ୍କର ଅନୁଭୂତି କେମିତି ଥିଲା ବ୍ୟକ୍ତିଗତ ଭାବେ ସେ ସମୟରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଓଡ଼ିଶାର ଆରାଧ୍ୟ ମହାପ୍ରଭୁଙ୍କ ଜୟଧ୍ୱନି ସେଠାରେ କମ୍ପି ଉଠିଥିଲା, ପରିବେଶ ଜଗନ୍ନାଥମୟ ହୋଇଯାଇଥିଲା ଏବଂ କେବଳ ରାଷ୍ଟ୍ରପତି ନୁହନ୍ତି, ରାଷ୍ଟ୍ରପତିଙ୍କ ପ୍ରଥମେ ରାଷ୍ଟ୍ରପତି ସମ୍ବୋଧନ କରୁଥିଲେ ଏବଂ ତା ପରବର୍ତ୍ତୀ ତାଙ୍କ ପଛକୁ ଥିଲେ ବିଦେଶୀ ଅତିଥି ଥିଲେ, ଇଜିପ୍ଟର ରାଷ୍ଟ୍ରପତି ଥିଲେ, ତା ପଛକୁ ମଧ୍ୟ ଉପରାଷ୍ଟ୍ରପତି ଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପଛକୁ ଆସୁଥିଲେ। ଏବଂ କୋଉଠି ନା କୋଉଠି ରାଷ୍ଟ୍ରପତି ଜୟ ଜଗନ୍ନାଥ କହିବା ପରେ ପ୍ରଧାନମନ୍ତ୍ରୀ ଯେତେବେଳେ ଅତିଥିମାନଙ୍କୁ ସମ୍ବୋଧନ କଲେ, ସେତେବେଳେ ଆମ ଗଣମାଧ୍ୟମଙ୍କ ପ୍ରତିନିଧି ନିକଟରେ କିଛି ସମୟ ଅଟକିଥିଲେ ଏବଂ ସେଠାରେ ଜୟ ଜଗନ୍ନାଥ ମଧ୍ୟ ସମ୍ବୋଧନ କରିଥିଲେ, ଯାହାକି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ମୁହୂର୍ତ୍ତ ଥିଲା। ଏବଂ ଆମେମାନେ ମଧ୍ୟ ଅତି ନିକଟରୁ ଦେଖିଥିଲୁ ପ୍ରଧାନମନ୍ତ୍ରୀଙ୍କର ଜୟ ଜଗନ୍ନାଥ ଧ୍ୱନି ମଧ୍ୟ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି କହିଥିଲେ ଏବଂ ଇଜିପ୍ଟର ଯେ ରାଷ୍ଟ୍ରପତି ସିଏ ଥିଲେ ତାଙ୍କୁ ମଧ୍ୟ ତାଙ୍କ ପାଖରେ ଯିଏ ଥିଲେ ତାଙ୍କୁ ବୁଝେଇକି କହୁଥିଲେ ଯେ ଆଗରେ ରାଷ୍ଟ୍ରପତି କଣ କହୁଛନ୍ତି। ଏବଂ ନିଜର ମାଟିର ଆକର୍ଷଣ ନିଶ୍ଚୟ ଭାବେ ନିଆରା ରହିବ ଏବଂ ଆମେମାନେ ମଧ୍ୟ ନିଜର ମାଟିର ବାସ୍ନା ସେଠାରେ ଅନୁଭବ କରିପାରୁଥିଲୁ ଅତି ନିକଟରୁ, ଯେହେତୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିଲୁ। ଆପଣ ଜାଣିଛନ୍ତି ଯେ ଯେତେବେଳେ ଓଡ଼ିଶା ଯାଇଥିଲେ ନିକଟରେ ରାଷ୍ଟ୍ରପତି ମଧ୍ୟ 2 କିଲୋମିଟର ଚାଲିଥିଲେ, ପ୍ରୋଟୋକଲ ଭାଙ୍ଗିଥିଲେ ଏବଂ ବଡ ଦେଉଳ ଅଭିମୁଖେ 2 କିଲୋମିଟର ଚାଲି ଚାଲି ଚାଲିଥିଲେ ଏବଂ ଲୋକମାନେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ସେଠାରେ ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ହେଇଥିଲା। ସେଇଭଳି ଭାବରେ ରାଷ୍ଟ୍ରପତି ଭବନରେ ଗତକାଲି
ରାଷ୍ଟ୍ରପତି ସେଦିନ ମଧ୍ୟ କହିଥିଲେ ଯେ ନିଜ ମାଟିର ବାସ୍ନା ମୋହ ତା ଭିତରେ କିଛି ଭିନ୍ନତା ଥାଏ, କିଛି ସ୍ୱତନ୍ତ୍ରତା ଥାଏ ଏବଂ ଯେମିତି ଯାହା କୁହାଯାଉଛି ଯେ ଖାସ କରି ଓଡ଼ିଆ ଗଣମାଧ୍ୟମ ପ୍ରତିନିଧି ବା ଆପଣମାନଙ୍କ ସହିତ ରାଷ୍ଟ୍ରପତି ଟିକେ ଅଧିକ ସମୟ ବିତେଇଥିଲେ।
ନିଶ୍ଚୟ ଭାବେ ଦେଖନ୍ତୁ, ଓଡ଼ିଶାର ଗଣମାଧ୍ୟମର ବ୍ୟକ୍ତି ବିଶେଷ ଥିଲେ ଏବଂ ତାଙ୍କର ବିଶେଷ ଅତିଥି ମାନେ ମଧ୍ୟ ଥିଲେ, ତାଙ୍କର ପିଲାଦିନର ସାଙ୍ଗମାନେ, ସେମାନଙ୍କୁ ମଧ୍ୟ ଏଠାରେ ନିମନ୍ତ୍ରିତ କରାଯାଇଥିଲା ବିଶେଷ ଅତିଥି ଭାବେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ରାଷ୍ଟ୍ରପତି ଯେଉଁ ଓଡ଼ିଆ ମାନଙ୍କୁ ଜାଣୁଥିଲେ ଯେ ଇଏ ଓଡ଼ିଶାରୁ ଆସିଛନ୍ତି ବା ବିଶେଷ ଅତିଥି ମାନେ, ତାଙ୍କ ସହିତ ସେ ବିଶେଷ ଭାବେ କିଛି ସମୟ ଅଟକିକି କଥା ହଉଥିଲେ ବା ହାଲଚାଲ ପଚାରୁଥିଲେ କେମିତି ଅଛନ୍ତି। ମୁଁ ମଧ୍ୟ ଜୟ ଜଗନ୍ନାଥ କହିଥିଲି ଏବଂ ଓଟିଭିରୁ ଜାଣି ସେ ମଧ୍ୟ କିଛି ସମୟ ହସି ଜୟ ଜଗନ୍ନାଥ କହିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କର ବନ୍ଧୁଙ୍କ ନିକଟରେ ଯେତେବେଳେ ପହଞ୍ଚିଥିଲେ, ପିଲାଦିନର ବନ୍ଧୁ, ସେମାନଙ୍କର ହାଲଚାଲ ବୁଝିଥିଲେ ଯେ ସେମାନେ କିଭଳି ଦିଲ୍ଲୀରେ ଆସିଛନ୍ତି ଏବଂ ସେମାନେ ମଧ୍ୟ 26 ଜାନୁଆରୀ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇଛନ୍ତି ଆଉ କିଭଳି ସବୁ ଭଲ ତ ଏଭଳି ମଧ୍ୟ ସେ କହିଥିଲେ। ଏବଂ ଶେଷରେ ଯେତେ ଓଡ଼ିଆ ଅତିଥି ମାନେ ଥିଲେ ସମସ୍ତଙ୍କୁ ପ୍ରାୟତଃ ଓଡ଼ିଆରେ ହିଁ କଥା ହେଇଥିଲେ, ଯାହାକି ଆମେମାନେ ଅତି ନିକଟରୁ ଏଭଳି ପରିବେଶ ଦେଖି ଏବଂ ଜୟ ଜଗନ୍ନାଥ ଧ୍ୱନି ଏକ ପ୍ରକାର ଯେତେବେଳେ ହେଲା, ସେତେବେଳେ ନିଜକୁ ଗୋଟେ ପ୍ରକାର ଓଡ଼ିଶାର ଥିବା ଭଳି।
ଏବଂ ଶିବାନନ୍ଦ, ଇଏ ଆହୁରି ଆପଣମାନଙ୍କ ପାଇଁ ଗର୍ବର ବିଷୟ ହେଇଥିବ। ଇଏ ତ ଜଗନ୍ନାଥ ମାଟିର ଝିଅ, ଜଗନ୍ନାଥଙ୍କୁ ମନେ ପକେଇଲେ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଜୟ ଜଗନ୍ନାଥ କହିକି ଅତିଥିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଇଏ ତ ଆପଣଙ୍କ ପାଇଁ ଆହୁରି ଗର୍ବ ଆଉ ଗୌରବର ବିଷୟ ହେଇଥିବ।
ନିଶ୍ଚୟ ଭାବେ। ଦେଖନ୍ତୁ, ପ୍ରଥମେ ରାଷ୍ଟ୍ରପତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଜୟ ଜଗନ୍ନାଥ କହିକି ସମ୍ବୋଧନ କଲେ। ଇଏ ଗର୍ବର ବିଷୟ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ। ଏବଂ ଯେହେତୁ ରାଷ୍ଟ୍ରପତି ମହୋଦୟ ଆଗେ ଚାଲୁଥିଲେ ଏବଂ ପ୍ରଧାନମନ୍ତ୍ରୀ ପଛେ ବି ଆସୁଥିଲେ, କୋଉଠି ନା କୋଉଠି ଓଡ଼ିଆ ଅତିଥି ମାନେ ବିଶେଷ ଭାବେ ନିଜକୁ ଗର୍ବିତ ଅନୁଭବ କରୁଥିଲେ ଏବଂ କୋଉଠି ନା କୋଉଠି ଇଏ ପରିବେଶକୁ ସେମାନେ ଗୋଟେ ଅବିସ୍ମରଣୀୟ ଭାବେ ମନେ ରଖିବେ ବୋଲି ସମସ୍ତେ ସେଠାରେ ଗୋଟେ ଆଲୋଚନା କରୁଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ନୂଆଦିଲ୍ଲୀର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।